ଅଗ୍ନିଧ୍ୱଜଂ ହେମବର୍ଣ୍ଣଂ ତିମିରାନଶନଂ ରୂପ ବ୍ରହ୍ମ ଜ୍ୟୋତି ସ୍ୱରୂପಂ କଳି କଳ୍ମଷନାଶନଂ ଶ୍ରୀ ଗୁରୁ ରୂପେ ଶୂନ୍ୟ ବ୍ରହ୍ମ ନମୋ ନମଃ। ଶୂନ୍ୟ ବ୍ରହ୍ମ ନମୋ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଳାଂ ବ୍ରହ୍ମ ବିଚାର ସାର ପରମ ବିଦ୍ୟା ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀ ମା ଭୟାଦାଂ ଜଡ଼ନ୍ଧାକାରାପହାಂ ଜଡ଼ନ୍ଧାକାରାପହାಂ ହସ୍ତେ ସ୍ଫଟିକମାଳିକାଂ ବିଦଧତିଂ ପଦ୍ମାସନେ ସଂସ୍ଥିତା ବନ୍ଦେ ତାଂ ପରମେଶ୍ୱରୀ ଭଗବତୀ ବୁଦ୍ଧିପ୍ରଦାଂ ମା ସାରଳାଂ ବୁଦ୍ଧିପ୍ରଦାଂ ମା ସାରଳାଂ। ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମୋ ଯଶବନ୍ତନନ୍ତାୟଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଅଦୃଷ୍ଟ ଦ୍ରଷ୍ଟା, ପରମ ସ୍ରଷ୍ଟା, ବିଶ୍ୱଗୁରୁ ବିଶ୍ୱ ଠାକୁର ପ୍ରଭୁ ଶୂନ୍ୟ ପରମବ୍ରହ୍ମଙ୍କର ଶ୍ରୀ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ଚତୁର୍ଦ୍ଧା ମୂରତି କ୍ଷେତ୍ରାଧୀଶ୍ୱରୀ ମା ବିରଜା ମା ଶାରଳାଙ୍କର ଶ୍ରୀ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ମୋର ପୂଜ୍ୟ ଗୁରୁଦେବ ଯଜ୍ଞେଶ୍ୱରାନନ୍ଦ ମହାରାଜ, ଏ ଅକିଞ୍ଚନ ଯାହାଙ୍କ ଚରଣାଶ୍ରିତ, ସେଇ ପୂଜ୍ୟ ଗୁରୁଦେବଙ୍କର ଶ୍ରୀ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ବିଦଗ୍ଧ ଭଗବତ ପ୍ରେମୀ ଭକ୍ତ ସର୍ଜନ ମଣ୍ଡଳୀ, ଏ ଅକିଞ୍ଚନର ପ୍ରଣାମ ଗ୍ରହଣ କରନ୍ତୁ। ରାମ ଦାସ କହୁଛନ୍ତି ଶ୍ରୀ ଗୁରୁଙ୍କୁ ଚାହିଁ, କଳି ଯୁଗ ଲୀଳା ମତେ କହିବେ ବୁଝାଇ। କେଉଁ ଗ୍ରାମେ ଜନମ ଯେ ହୋଇବେ ଆପଣ, କହନ୍ତି ଦୀନ ଅଚ୍ୟୁତ ରାମଚନ୍ଦ୍ର ଶୁଣ। କହନ୍ତି ଦୀନ ଅଚ୍ୟୁତ ରାମଚନ୍ଦ୍ର ଶୁଣ, କହନ୍ତି ଦୀନ ଅଚ୍ୟୁତ ରାମଚନ୍ଦ୍ର ଶୁଣ। ବିଗତ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ ପ୍ରଭୁଙ୍କର ଜନ୍ମ ପ୍ରମାଣ କଥା। ପ୍ରଭୁ ଏଇ କଳିଯୁଗରେ ସ୍ୱୟଂ ପରମବ୍ରହ୍ମ ନିଜେ ଜନ୍ମ ନେବେ। ଯେତେବେଳେ ଯୁଗର ପରିବର୍ତ୍ତନ ସମୟ ଆସିବ, ଯୁଗର ସନ୍ଧି ସମୟ ଆସିବ, ଯୁଗର ବାରଣ ସମୟ ଆସିବ, ସେହି ସମୟ ବେଳକୁ ପ୍ରଭୁ କ'ଣ କରିଥିବେ ନା ନରଅଙ୍ଗ ଧାରଣ କରି ଏଇ ମର୍ତ୍ତ୍ୟ ଭୂମିରେ ଜନ୍ମ ନେଇଥିବେ। କେଉଁଠି ନା ବିଗତ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ, ବିଶ୍ୱରେ 16 ମଣ୍ଡଳ ଅଛି। 16 ମଣ୍ଡଳରେ ଶ୍ରେଷ୍ଠ ମଣ୍ଡଳ ହେଲେ ମା ବିରଜା ମଣ୍ଡଳ, ମା ଶାରଳା ମଣ୍ଡଳ। ସେଇ ମା ବିରଜାଙ୍କର ମଣ୍ଡଳରେ ସ୍ୱୟଂ ପରମବ୍ରହ୍ମ ନିଜେ ଜନ୍ମ ନେଇଥିବେ। କି କି ପ୍ରମାଣ ଥିବ, ଆଉ କିଛି ପ୍ରମାଣ ଏବଂ ପ୍ରଭୁ ଜନ୍ମ ନେଇ ପ୍ରଭୁଙ୍କର ଗୁପ୍ତ ଲୀଳା କେଉଁଠି ପରିପ୍ରକାଶ କରିବେ, ସେଇ କଥା ଆମେ କିଛି ଆଲୋଚନା କରିବା। ଗୋସ୍ୱାମୀଙ୍କର ଶିଷ୍ୟ ରାମଦାସ ଗୁରୁଙ୍କ ପାଦ ତଳେ ପଡ଼ି କହୁଛନ୍ତି, ହେ ଗୁରୁଦେବ, କଳିଯୁଗରେ ସ୍ୱୟଂ ପରମବ୍ରହ୍ମ ପରା ଅବତାର ନେଇ ଆସିବେ ଏବଂ ସେଇ ବ୍ରହ୍ମ ଯେଉଁଠି ଜନ୍ମ ନେଇଥିବେ ଆଉ କି କି ପ୍ରମାଣ ଥିବ? ରାମଦାସ କହୁଛନ୍ତି ଶ୍ରୀଗୁରୁଙ୍କୁ ଚାହିଁ, କଳିଯୁଗ ଲୀଳା ମତେ କହିବ ବୁଝାଇ, କେଉଁ ଗ୍ରାମେ ଜନ୍ମ ଯେ ହୋଇବେ ଆପଣ, ପ୍ରଭୁ ଆପଣ କେଉଁ ଗ୍ରାମରେ ଜନ୍ମ ନେବେ? କହନ୍ତି ଦୀନ ଅଚ୍ୟୁତ ରାମଚନ୍ଦ୍ର ଶୁଣ। ରାମଚନ୍ଦ୍ର କହୁଛନ୍ତି ଦୀନ ଅଚ୍ୟୁତ, କହିଲେ ହେ ରାମଚନ୍ଦ୍ରରେ, ତୁ ମନ ଦେଇ ଶୁଣ। ମୋହକଳ୍ପରେ କହିଲେ, ବୃଦ୍ଧ ରୂପ ଧରି ଅନନ୍ତ ମୂରତି ହୋଇଥିବେଟି ପ୍ରକାଶ, କଳକି ରୂପ ଯେ ହୋଇବେ ଗୋସାଇଁ ଆହେ ପ୍ରଭୁ ପୀତବାସ। ପ୍ରଭୁ କଣ କରିବେ ନା, ପ୍ରଭୁ ଯେତେବେଳେ ଜନ୍ମ ନେଇଥିବେ ବୃଦ୍ଧ ରୂପ ଧରି ଅନନ୍ତ ମୂରତି ହୋଇଥିବେଟି ପ୍ରକାଶ। ମୋହକଳ୍ପରେ ଗୋସ୍ୱାମୀ ରାମଦାସକୁ କହୁଛନ୍ତି, କହିଲେ ହେ ରାମଦାସରେ, ପ୍ରଭୁ ଜନ୍ମ ନେଇ ବୃଦ୍ଧ ବୈଷ୍ଣବ ରୂପ ଧାରଣ କରିଥିବେ, ବୃଦ୍ଧ ବୈଷ୍ଣବ ରୂପ ଧରିଥିବେ, ଯାହା ବିଗତ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ। ବୃଦ୍ଧ ରୂପ ଧରି ଅନନ୍ତ ମୂରତି ହୋଇଥିବେଟି ପ୍ରକାଶ। ସେହି ଅନନ୍ତ ମୂରତି କଣ କରିଥିବେ ନା ବୃଦ୍ଧ ରୂପ ଧରି, ବୃଦ୍ଧ ବୈଷ୍ଣବ ରୂପ ଧରିକିରି ପ୍ରଭୁ ଗୁପ୍ତରେ ଥିବେ। ବୃଦ୍ଧ ରୂପ ଧରି ଅନନ୍ତ ମୂରତି ହୋଇଥିବେଟି ପ୍ରକାଶ, କଳକି ରୂପ ଯେ ହୋଇବେ ଗୋସାଇଁ ଆହେ ପ୍ରଭୁ ପୀତବାସ। ସେହି ପରମବ୍ରହ୍ମ କଣ କରିବେ ନା, ସ୍ୱୟଂ କଳକି ବ୍ରହ୍ମ ରୂପରେ ଉଦୟ ହେଇଥିବେ। ଯେଉଁ ବ୍ରହ୍ମ ଯୁଗ ଯୁଗରେ ଜନ୍ମ ନିଅନ୍ତି ନାହିଁ, ସେହି ଅଜନ୍ମା ବ୍ରହ୍ମ, ସେଇ ପରମବ୍ରହ୍ମ କଣ କରିବେ ନା ଜନ୍ମ ନେଇ ବୃଦ୍ଧ ବୈଷ୍ଣବ ରୂପ ଧାରଣ କରିଥିବେ। ମୋହକଳ୍ପରେ ଗୋସ୍ୱାମୀ ରାମଦାସକୁ କହୁଛନ୍ତି, କହିଲେ ହେ ରାମଚନ୍ଦ୍ରରେ, ତୁ ଏମିତି ଚିହ୍ନିବୁ ପ୍ରଭୁଙ୍କୁ, ପ୍ରଭୁ ବୃଦ୍ଧ ବୈଷ୍ଣବ ରୂପ ଧାରଣ କରିକି ଥିବେ। ଆଉ କଣ କହିଲେ ନା, ଅଚ୍ୟୁତାନନ୍ଦଙ୍କ ତତ୍ତ୍ୱାବଧାନୀରେ କହିଲେ, ଯାଜନଗ୍ରେ ମହାପ୍ରଭୁ ଜନମ ହୋଇବେ, ଜନମ ହୋଇବେ ପ୍ରଭୁ ଯେ ବ୍ରାହ୍ମଣ ଭାବେ। ଜୟ ଜୟ ଗୁରୁଦେବ ଚରଣେ ଶରଣ, ଅସଂଖ୍ୟ ପ୍ରଣାମ ଘେନା କରନ୍ତୁ ଆପଣ। ତତ୍ତ୍ୱାବଧାନୀରେ ଗୋସ୍ୱାମୀ ରାମଦାସକୁ କହୁଛନ୍ତି, କହିଲେ ହେ ରାମଚନ୍ଦ୍ରରେ, ପ୍ରଭୁ କଣ କରୁଥିବେ ନା ଯାଜନଗରେ ମହାପ୍ରଭୁ ଜନ୍ମ ହୋଇବେ। ସେହି ଯାଜନଗର ବିରଜାଙ୍କ କ୍ଷେତ୍ରରେ, ସେ ବିରଜାଙ୍କ ମଣ୍ଡଳକୁ କାହିଁକି ଯାଜନଗର କୁହାଗଲା ଆମେ ଆଲୋଚନା କରିବା। ଯାଜନଗରେ ମହାପ୍ରଭୁ ଜନ୍ମ ହୋଇବେ, ଜନ୍ମ ହୋଇବେ ପ୍ରଭୁ ବ୍ରାହ୍ମଣ ଭାବେ। ପ୍ରଭୁ ଯେତେବେଳେ ଜନ୍ମ ନେଇଥିବେ ଯାଜନଗରରେ କରଣ ବୈଷ୍ଣବ କୂଳରେ ପ୍ରଭୁ ଜନ୍ମ ନେଇଥିବେ, କିନ୍ତୁ ଜନ୍ମ ହେବେ ଯେତେବେଳେ ପ୍ରଭୁ ଜନ୍ମ ନେଇସାରିବେ, ପ୍ରଭୁ ଜନ୍ମ ନେଇଥିବେ ବ୍ରାହ୍ମଣ ଭାବେ। କେମିତି ନା, ଯେତେବେଳେ ପ୍ରଭୁ ବାଲ୍ୟ ଜୀବନ କଟିବ, ସେହି ସମୟରେ ପ୍ରଭୁଙ୍କର ପଇତା ପକେଇଥିବେ, ଡାହାଣ କାନ୍ଧରେ ପଇତା ଥିବ, ଯାହା ପୂଜ୍ୟ ଗୁରୁଦେବଙ୍କ ଶ୍ରୀମୁଖରୁ ଆମେ ଶ୍ରବଣ କରିଛୁ। ସେଇ କଥା ଗୋସ୍ୱାମୀ ରାମଦାସକୁ କହୁଛନ୍ତି, କହିଲେ ହେ ରାମଚନ୍ଦ୍ରରେ, ଯାଜନଗରେ ମହାପ୍ରଭୁ ଜନ୍ମ ହୋଇବେ, ଜନ୍ମ ହୋଇବେ ପ୍ରଭୁ ଯେ ବ୍ରାହ୍ମଣ ଭାବେ। ପ୍ରଭୁ ଯାଜନଗରରେ ଜନ୍ମ ନେଇଥିବେ, କିନ୍ତୁ ବ୍ରାହ୍ମଣ ଭାବରେ ଜନ୍ମ ନେବେ। ଆଉ କଣ ମହାପୁରୁଷ କହୁଛନ୍ତି? ଗୁପ୍ତ ତତ୍ତ୍ୱ ମାଳିକାରେ କହିଲେ, ଯାଜ ନଗ୍ର ଯେ ବିରଜାଙ୍କ ସ୍ଥାନ, ଭଜ ଗୋବିନ୍ଦ ଭଜ ଗୁରୁ ଗୋବିନ୍ଦ, ଖେଳି ବେ ପ୍ରଭୁ ଦେବ ଭଗବାନ, ଭଜ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ଗୋବିନ୍ଦ ଭଜ ଗୁରୁ ଗୋବିନ୍ଦ। ଗୁପ୍ତ ତତ୍ତ୍ୱ ମାଳିକାରେ ମହାପୁରୁଷ ରାମଦାସକୁ କହୁଛନ୍ତି, କହିଲେ ହେ ରାମଚନ୍ଦ୍ରରେ, ପ୍ରଭୁ ଯାଜନଗର ଯେ ବିରଜାଙ୍କ ସ୍ଥାନ, ଖେଳିବେ ପ୍ରଭୁ ଦେବ ଭଗବାନ। ସେଇ ଯୋଉ ଯାଜନଗର ବିରଜାଙ୍କ ମଣ୍ଡଳ, ଯାଜନଗର ଯେ ବିରଜାଙ୍କ ସ୍ଥାନ, ଖେଳିବେ ପ୍ରଭୁ ଦେବ ଭଗବାନ। ସେ ବିରଜାଙ୍କ ମଣ୍ଡଳରେ ପ୍ରଭୁ କଣ କରିବେ ନା, ଦେବ ବ୍ରାହ୍ମଣ ରୂପରେ ପ୍ରଭୁ ସେଇ କ୍ଷେତ୍ରରେ ଜନ୍ମ ନେଇଥିବେ। ଜନ୍ମ ନେଇ କଣ କଣ କରୁଥିବେ?
ଶ୍ରୀକ୍ଷେତ୍ର ପଞ୍ଚକୋଶ ଯାଏ ପୁଣି ଭଜ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ବ୍ରହ୍ମା ପ୍ରତିଷ୍ଠା କରୁଛି ଯେ ପୁଣି ଭଜ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ରାଧେ ଗୋବିନ୍ଦ ଭଜ ଗୁରୁ ଗୋବିନ୍ଦ। ମହାପୁରୁଷ ରାମଚନ୍ଦ୍ରକୁ କହୁଛନ୍ତି, କହିଲେ ହେ ରାମଚନ୍ଦ୍ରରେ, ଶ୍ରୀକ୍ଷେତ୍ର ପଞ୍ଚକୋଶ ଯାଏ ପୁଣି ବ୍ରହ୍ମା ପ୍ରତିଷ୍ଠା କରିଛି ପୁଣି। ଯେଉଁ ଯାଜନଗର ବିରଜାଙ୍କ ମଣ୍ଡଳରେ ପ୍ରଭୁ ଜନ୍ମ ନେଇଥିବେ ନା, ବିରଜାଙ୍କ ମଣ୍ଡଳରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଏଇ ପଞ୍ଚକୋଶୀ ମଧ୍ୟରେ ଏ କ୍ଷେତ୍ରକୁ ବ୍ରହ୍ମା ପ୍ରତିଷ୍ଠା କରିଛନ୍ତି। ବୋଲ ଆନନ୍ଦ ଏକବାର ହରି ବୋଲ। ତେଣୁ ଇଏ ମନଗଡ଼ାଣିଆ କଥା କିଛି ନୁହଁ, ଏ ଯୁଗର କଥା ନୁହଁ। 600 ବର୍ଷ ତଳୁ ମହାପୁରୁଷ ପ୍ରମାଣ କରିଛନ୍ତି ତାଙ୍କ ଚଉତିଶାରେ ଯେ ଏଇ ଏଇ କ୍ଷେତ୍ରରେ ପ୍ରଭୁ ଜନ୍ମ ନେଇଥିବେ, ଏମିତି କାର୍ଯ୍ୟ କରୁଥିବେ। ସେଇ ଯୋଉ ବିରଜା ମଣ୍ଡଳ ଯାଜନଗର, ଯାହା ବିରଜା ମଣ୍ଡଳ ସେ ଏବେ ଯାଜନଗର ଯାଜପୁର ଜିଲ୍ଲାରେ ଅବସ୍ଥିତ, ସେ କ୍ଷେତ୍ରକୁ ବ୍ରହ୍ମା ପ୍ରତିଷ୍ଠା କରିଛନ୍ତି ପୂର୍ବରୁ। ଯାଜନଗର ଯେ ବିରଜାଙ୍କ ସ୍ଥାନ, ଖେଳିବେ ପ୍ରଭୁ ଦେବ ଭଗବାନ। ସେଇ ଯାଜନଗର ଯୋଉ ବିରଜାଙ୍କ ସ୍ଥାନ, ସେଇ କ୍ଷେତ୍ରରେ ପ୍ରଭୁ ଭଗବାନ ସ୍ୱୟଂ ପରମବ୍ରହ୍ମ ନରଙ୍ଗ ଧାରଣ କରି ସେ କ୍ଷେତ୍ରରେ ଜନ୍ମ ନେଇଥିବେ। ଆଉ କଣ ପ୍ରମାଣ ଥିବ? ପ୍ରଭୁ ଜାତି ଭାଇ କୁଟୁମ୍ବ ଯେତେ ଭଜ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସୀମା ଘେନି ଜନ୍ମିଥିବେ ସମସ୍ତେ ଭଜ ଗୋବିନ୍ଦ ଭଜ ଗୁରୁ ଗୋବିନ୍ଦ ଭଜ ଗୋବିନ୍ଦ ଭଜ ଗୁରୁ ଗୋବିନ୍ଦ। କଣ କହିଲେ ନା ଏଇ ଯୋଉ ପଞ୍ଚକୋଶୀ ମଧ୍ୟରେ ବିରଜା ମଣ୍ଡଳରୁ ଶ୍ରୀକ୍ଷେତ୍ର ମଧ୍ୟରେ ଏଇ ମଧ୍ୟରେ କଣ ହବ ନା ପ୍ରଭୁ ଜାତି ଭାଇ କୁଟୁମ୍ବ ଯେତେ ସୀମା ଘେନି ଜନ୍ମିଥିବେ ସମସ୍ତେ। ପ୍ରଭୁ ଜାତି ଭାଇ ଯେତେ କୁଟୁମ୍ବ କଣ କରିବେ ନା ଯେତେବେଳେ ପ୍ରଭୁ ଆସନ୍ତି ମର୍ତ୍ତ୍ୟ ଲୀଳା କରିବା ପାଇଁ ଆସନ୍ତି, ସେ କଣ କରନ୍ତି ନା ତାଙ୍କ ସବୁ ଯୁଗ ଯୁଗର ଲୀଳା ବନ୍ଧୁ ସହପାଠୀ ସୋଦରମାନଙ୍କୁ ସାଙ୍ଗରେ ଆଣିକି ଆସନ୍ତି। ସେଇ ଦ୍ୱାଦଶ ଗୋପୀ ଗୋପାଳ ଅଷ୍ଟ ପାଟବଂଶୀ ଏମାନେ ନାନା ଜାତି ବର୍ଣ୍ଣରେ ଜନ୍ମ ନେଇଛନ୍ତି। ଆଲୋଚନା କରିବା ଆଗକୁ। ତେଣୁ ପ୍ରଭୁ ଜାତି ଭାଇ କୁଟୁମ୍ବ ଯେତେ ସୀମା ଘେନି ଜନ୍ମିଥିବେ ସମସ୍ତେ। ଏଇ ସୀମା ମଧ୍ୟରେ କଣ ହେଇଥିବେ ନା ପ୍ରଭୁ ଜାତି ଭାଇ କୁଟୁମ୍ବ ଯେଉଁମାନେ ଥିବେ, ପ୍ରଭୁଙ୍କ ସହିତ ନିତ୍ୟ ଲୀଳା କରନ୍ତି ସବୁ ଯୁଗ ଯୁଗରେ, ସେମାନେ ଜନ୍ମ ନେଇଥିବେ। ଆଉ କଣ? କୁଶ ସ୍ଥଳୀ ଯେ ଦ୍ୱାରିକା ଭୁବନ ଭଜ ଗୋବିନ୍ଦ ଭଜ ଗୁରୁ ଗୋବିନ୍ଦ। ରାବତୀ ଯାଜନ ଜାଣ ଭଜ ଗୋବିନ୍ଦ ଭଜ ଗୁରୁ ଗୋବିନ୍ଦ ଭଜ ଗୋବିନ୍ଦ ଭଜ ଗୁରୁ ଗୋବିନ୍ଦ। କେଡ଼େ ବିରାଟ କଥା, 600 ବର୍ଷ ତଳୁ ମହାପୁରୁଷ ଲେଖିଛନ୍ତି, ଯାହା ଆଜି ଅକ୍ଷର ଅକ୍ଷର ସତ୍ୟ ହେଇଛି। କୁଶସ୍ଥଳୀ ଯେ ଦ୍ୱାରିକା ଭୁବନ ଅମରାବତୀ ଯା ଜନଗ୍ର ଜାଣ। ପ୍ରଭୁ ସିନା ଜନ୍ମ ନେବେ ବିରଜା ମଣ୍ଡଳରେ, ଜନ୍ମ ନେଇ କଣ କରିବେ ନା ପ୍ରଭୁଙ୍କର ଗୁପ୍ତ ଲୀଳା ପରିପ୍ରକାଶ ହବ ଅମରାବତୀରେ। କାହିଁକି ନା ଅମରାବତୀ ଯେ ଯହିଁକି ଚାରି ଯୁଗ ପ୍ରମାଣ, ଚାରି ଯୁଗ ପ୍ରମାଣ, ମଣିନାଗ ଠାରେ ଅମର ଗନ୍ଧମାର୍ଦନ ନାମ। ଏଣୁ କରି ଦୀନ ଅଚ୍ୟୁତ ଭାବି କହୁଛି ପୁଣ, ଭାବି କହୁଛି ପୁଣ, ଏହା ଛାଡ଼ି ଶୂନ୍ୟ ମଣ୍ଡଳେ ମୋର ବଳିଲା ମନ। ଏଣୁ କରି ମୁଁ ଯେ ପ୍ରକାଶ ହେବି ଅମରାବତୀ, ହେବି ଅମରାବତୀ, ଗୁପତରେ ଧ୍ୟାନ ହୋଇବ ଦୀନ ଚ୍ୟୁତ କୁହନ୍ତି। ଗୁପତରେ ଧ୍ୟାନ ହୋଇବ ଦୀନ ଚ୍ୟୁତ କୁହନ୍ତି, ଗୁପତରେ ଧ୍ୟାନ ହୋଇବ ଦୀନ ଚ୍ୟୁତ କୁହନ୍ତି। କୁଶସ୍ଥଳୀ ଯେ ଦ୍ୱାରିକା ଭୁବନ ଅମରାବତୀ ଯାଜନଗ୍ର ଜାଣ। ଦ୍ୱାରିକା ଭୁବନ କଣ ନା ଦ୍ୱାରିକା ଭୁବନରେ ଦ୍ୱାରିକାରେ କଣ ହେଇଥିଲା ନା ଦ୍ୱାରିକାରେ କୃଷ୍ଣଚନ୍ଦ୍ର ରାଜା ହେଇଥିଲେ, ଦ୍ୱାରିକାଧୀଶ ରୂପରେ ପୂଜା ପାଉଥିଲେ। ସେଇ ଯୋଉ ଦ୍ୱାରିକାଧୀଶରେ ପ୍ରଭୁ ଦ୍ୱାରିକାରେ ରାଜା ହେଇଥିଲେ, ସେ ଅମରାବତୀ ଯେ ଯାଜନଗର ଜାଣ, ଯାଜନଗର ମଧ୍ୟରେ ଅମରାବତୀ କ୍ଷେତ୍ର ଅବସ୍ଥିତ। ସେଇଠି ଦିନେ ଅନନ୍ତକେଶରୀ ଅମରାବତୀରେ ରାଜା ହୁଏ। ବୋଲ ଆନନ୍ଦ ଦେଖବାର ହରି ବୋଲ। ସେଇ କଥା ମହାପୁରୁଷ ଲେଖିଲେ, କୁଶସ୍ଥଳୀ ଯେ ଦ୍ୱାରିକା ଭୁବନ ଅମରାବତୀ ଯାଜନଗ୍ର ଜାଣ। ସେ ଅମରାବତୀ କ୍ଷେତ୍ରର ମହିମା ମହାପୁରୁଷ ବର୍ଣ୍ଣନା କରିବାକୁ ଯାଇ କହୁଛନ୍ତି, ଲକ୍ଷ୍ମୀଧର ବିଳାସରେ କହିଲେ, ଏଣୁ କରି ଦିନ ଅଚ୍ୟୁତ ଭାବି କହୁଛି ପୁଣ, ଏହା ଛାଡ଼ି ଶୂନ୍ୟ ମଣ୍ଡଳେ ମୋର ବଳିଲା ଧାନ, ଏଣୁ କରି ମୁଁ ଯେ ପ୍ରକାଶ ହେବି ଅମରାବତୀ। କହିଲେ ହେ ରାମଚନ୍ଦ୍ରରେ, ମୁଁ କଳି ଯୁଗର ଅନ୍ତିମ ସମୟ ବେଳକୁ ମୁଁ କଣ କରିବି ନା ଅମରାବତୀ ଯେ ପ୍ରକାଶ ହେବି। କାହିଁକି ନା ଅମରାବତୀ ଯେ ଯହିଁକି ଚାରି ଯୁଗ ପ୍ରମାଣ। ଚାରି ଯୁଗର ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗର ମୀମାଂସାର କ୍ଷେତ୍ର, ଚାରି ଯୁଗର ଲୀଳାର କ୍ଷେତ୍ର ସେ ଅମରାବତୀ କ୍ଷେତ୍ର। ଅମରାବତୀ ଯେ ଯହିଁକି ଚାରି ଯୁଗ ପ୍ରମାଣ, ମଣିନାଗ ଠାରେ ଅମର ଗନ୍ଧମାର୍ଦ୍ଦନ ନାମ। ସେ ଅମରାବତୀ କ୍ଷେତ୍ର କେଉଁଠି ଅବସ୍ଥିତ ନା ମଣିନାଗ ପାଖରେ ମଣିନାଗ ଗୁମ୍ଫା ଅଛନ୍ତି। ସେଇ ଛତିଆ ଅମରାବତୀ କ୍ଷେତ୍ରରେ, ସେଇଠି ଯାଜନଗରରେ ମା ବିରଜାଙ୍କ ମଣ୍ଡଳରେ ସେ ଅମରାବତୀ କ୍ଷେତ୍ର ଅବସ୍ଥିତ। ତେଣୁ ମହାପୁରୁଷ କହିଲେ ହେ ରାମଚନ୍ଦ୍ରରେ, କଣ ନା କୁଶସ୍ଥଳୀ ଯେ ଦ୍ୱାରିକା ଭୁବନ, ଅମରାବତୀ ଯାଜନଗର ଜାଣ। ପ୍ରଭୁ ସେଇ ଯୋଉ ଦ୍ୱାରିକା ଭୁବନରେ ରାଜା ହେଇଥିଲେ, ସେଇ କଳିଯୁଗରେ କଣ କରିବେ ନା ଅନନ୍ତ କେଶରୀ ରୂପରେ ପ୍ରଭୁ ସେଇ ଅମରାବତୀରେ ରାଜା ହେବେ। ଆଉ କଣ ମହାପୁରୁଷ କହିଲେ? ଯୋଗ ମାୟା ଜନ୍ମ ଲଭିଲେ ଯେଣୁ ଭଜ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯାଜ ନଗର ନାମ ହୋଇଛି ତେଣୁ ଭଜ ଗୋବିନ୍ଦ ଭଜ ଗୁରୁ ଗୋବିନ୍ଦ, ଭଜ ଗୋବିନ୍ଦ ଭଜ ଗୁରୁ ଗୋବିନ୍ଦ। କଣ ଗୋସ୍ୱାମୀ ରାମଚନ୍ଦ୍ରକୁ କହିଲେ? କହିଲେ ଯୋଗ ମାୟା ଜନ୍ମ ଲଭିଲେ ଯେଣୁ ଯାଜନଗର ନାମ ହୋଇଛି ତେଣୁ। କହିଲେ ହେ ରାମଦାସରେ, କାହିଁକି ସେ କ୍ଷେତ୍ର ଯାଜନଗର ହେଲା ନା ଯୋଗମାୟା ଜନ୍ମ ଲଭିଲେ ଯେଣୁ। ସେଇ କ୍ଷେତ୍ରରେ ସେଇ ବିରଜା ମଣ୍ଡଳରେ ମା ଆଦିଶକ୍ତି ମା ବିରଜା ହେଉଛନ୍ତି ଯୋଗମାୟା। ତେଣୁ ଯୋଗମାୟା ସେ କ୍ଷେତ୍ରରେ ଆବିର୍ଭାବ ହେଇଛନ୍ତି, ତେଣୁ ଯାଜନଗର ନାମ ହୋଇଛି ତେଣୁ। ଯୋଗମାୟା ଜନ୍ମ ଲଭିଲେ ଯେଣୁ ଯାଜନଗର ନାମ ହୋଇଛି ତେଣୁ। କେଡ଼େ ବିରାଟ କଥା ଦେଖିଲେ, 600 ବର୍ଷ ତଳରୁ ପଞ୍ଚସଖା ମାନେ ପ୍ରମାଣ କରି ଯାଇଛନ୍ତି ତାଙ୍କ ଚଉତିଶାରେ। ସୀତା ଠାକୁରାଣୀ ଅସତୀ ହୋଇବେ ପର୍ବତେ ଫୁଟିବ କଇଁ, ବଉଳ ଲୋ ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ତିଳେ ନଟଳିବ ପଥରର ଗାର ଏହି। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। କହିଲେ ସୀତା ମା ପଛେ ଅସତୀ ହୋଇବେ ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ନଟଳିବ ଦିନେ ପଥରର ଗାର ଏହି। କହିଲେ କେଡ଼େ ବିରାଟ କଥା କହିଲେ ଗୋସ୍ୱାମୀ। କହିଲେ ସୀତା ମା ପଛେ ଅସତୀ ହେଇପାରନ୍ତି, ପର୍ବତ ଶିଖରେ ପଛେ କଇଁ ଫୁଟିବା ସମ୍ଭବ ହେଇପାରେ, ଅଚ୍ୟୁତ ବଚନ ତିଳେ ନଟଳିବ ପଥରର ଗାର ଏହି। ଏ ବାଣୀ କେବେ ମିଥ୍ୟା ହେବ ନାହିଁ। ଯାହା ମହାପୁରୁଷ ଲେଖି ଯାଇଛନ୍ତି ତା ଅକ୍ଷର ଅକ୍ଷର ସତ। ତାପରେ କଣ କହିଲେ ନା ଏଥୁଆନ ଯଦି ନୋହିବ ମୋ ବାଣୀ ନିନ୍ଦା ହେବ ପରା ତାଙ୍କୁ ସିନା, ବଂଶୀରେ ମୋହିବେ ବଂଶୀ ବିନୋଦିଆ ଆବର ତେର ଅବନା। ମହାପୁରୁଷ କହିଲେ ଏଥୁ ଆନ ଯଦି ନୋହିବ ମୋ ବାଣୀ ନିନ୍ଦା ହେବ ତାଙ୍କୁ ସିନା, ଯଦି ମୋ ବାଣୀ ମିଥ୍ୟା ହେଇଯିବ ନା ମୋ ପରମବ୍ରହ୍ମ ବଂଶୀ ବିନୋଦିଆଙ୍କୁ ପରା ନିନ୍ଦା ହେଇଯିବ। ବଂଶୀରେ ମୋହିବେ ବଂଶୀ ବିନୋଦିଆ ଆବର ତେରା ବନା। ତେଣୁ ଯାହା ମହାପୁରୁଷ ଲେଖିଛନ୍ତି ସବୁ ଅକ୍ଷର ଅକ୍ଷର ସତ। ଆମେ ସାଧାରଣତଃ କହିଲେ ସୀତା ଠାକୁରାଣୀ ଅସତୀ ହୋଇବେ ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ତିଳେ ନ ଟଳିବ ପଥରର ଗାର ଏହି। ସୀତା ମା ପଛେ ଅସତୀ ହେଇପାରନ୍ତି, ପର୍ବତ ଶିଖର ପଛେ କଇଁ ଫୁଟିପାରେ, କିନ୍ତୁ ଅଚ୍ୟୁତଙ୍କ ବଚନ ତିଳେ ନ ଟଳିବ ପଥରର ଗାର ଏହି। ଆମେ ସାଧାରଣତଃ ଗୋଟେ ପଥରରେ ଗାର ଟାଣିଲେ ସେ ଭାଙ୍ଗିଯିବ ପଛେ ଲିଭିବ ନାହିଁ। ମହାପୁରୁଷ ବାଣୀ ହେଉଛି ସେଇଭଳିଆ। ତେଣୁ ଆଉ କ'ଣ ମହାପୁରୁଷ କହିଲେ ନା ପ୍ରଭୁ ଯାଜନଗର ବିରଜାମଣ୍ଡଳରେ ଜନ୍ମ ନେବେ, କିନ୍ତୁ ଗୁପ୍ତ ଲୀଳା ପରିପ୍ରକାଶ କରିବେ ଅମରାବତୀ କ୍ଷେତ୍ରରେ। କାହିଁକି ନା ଅମରାବତୀ ଯେ ଯହିଁକି ଚାରି ଯୁଗ ପ୍ରମାଣ, ଚାରି ଯୁଗର ପ୍ରମାଣର କ୍ଷେତ୍ର, ଚାରି ଯୁଗ ମୀମାଂସାର କ୍ଷେତ୍ର, ଚାରି ଯୁଗର ଲୀଳାର କ୍ଷେତ୍ର ସେହି ଅମରାବତୀ କ୍ଷେତ୍ର। ତେଣୁ ସେ ଅମରାବତୀରେ ଆଉ କି କି କାର୍ଯ୍ୟ କରୁଥିବେ ପ୍ରଭୁ? ଶିବକଳ୍ପ ନବଗ୍ରହ ନିର୍ଘଣ୍ଟରେ ମହାପୁରୁଷ ରାମଦାସକୁ କହୁଛନ୍ତି, କହିଲେ ହେ ରାମଚନ୍ଦ୍ରରେ ଆଉ ଗୋଟେ ପ୍ରମାଣ ମନେ ରଖିତା, ନୀଳଚକ୍ର ଧ୍ୱଜା ଖସିବ ପ୍ରଭୁ ରଙ୍ଗ ଧର, ପ୍ରଭୁ ରଙ୍ଗ ଧର, ଯାଜନଗ୍ନେ ଜନ୍ମ ହୋଇବ ବିଷ୍ଣୁ ଯଶା ଗୃହର, ଯାଜନଗ୍ନେ ଜନ୍ମ ହୋଇବ ବିଷ୍ଣୁ ଯଶା ଗୃହର, ବିଷ୍ଣୁ ଯଶା ଗୃହର, ଯାଜନଗ୍ନେ ଜନ୍ମ ହୋଇବ ବିଷ୍ଣୁ ଯଶା ଗୃହର। କହିଲେ ହେ ରାମଚନ୍ଦ୍ରରେ, ଶିବକଳ୍ପ ନବଗ୍ରହ ଘଣ୍ଟରେ କହିଲେ ନୀଳଚକ୍ର ଧ୍ୱଜା ଖସିବ ପ୍ରଭୁ ରଙ୍ଗଧର, ଯାଜନଗ୍ରେ ଜନ୍ମ ହୋଇବ ବିଷ୍ଣୁ ଯଶା ଗୃହର। ପ୍ରଭୁ କଣ କରିବେ ନା, ଯେତେବେଳେ ପ୍ରଭୁଙ୍କର ପତିତ ପାବନ ବାନା ନୀଳଚକ୍ରର ଧ୍ୱଜା ବାରମ୍ବାର ଖସି ପଡୁଥିବ, ସେହି ସମୟ ବେଳକୁ ପ୍ରଭୁ ଗୁପ୍ତରେ ଜନ୍ମ ନେଇ ସାରିଥିବେ। ନୀଳଚକ୍ର ଧ୍ୱଜା ଖସିବ, ପ୍ରଭୁ ରଙ୍ଗଧର ଯାଜନଗରେ ଜନ୍ମ ହୋଇବେ। ସେଇ ମା ବିରଜାଙ୍କ କ୍ଷେତ୍ରରେ, ସେଇ ଯାଜନଗରରେ ପ୍ରଭୁ ଜନ୍ମ ନେବେ ବିଷ୍ଣୁ ଯଶା ଗୃହର। ବିଷ୍ଣୁ ଯଶାଙ୍କ ଗୃହ କଥା ଆମେ ପୂର୍ବରୁ ଆଲୋଚନା କରିଥିଲେ। ବିଷ୍ଣୁଙ୍କର ଯଶଗାନ କରୁଥିବା, ବିଷ୍ଣୁଙ୍କର ଗୁଣଗାନ କରୁଥିବା, ବିଷ୍ଣୁଙ୍କର ନାମ କୀର୍ତ୍ତନ କରୁଥିବା, ବିଷ୍ଣୁଙ୍କର ନାମ ଭଜନ କରୁଥିବା ପିତାମାତାଙ୍କ କୋଳରେ ପ୍ରଭୁ ଜନ୍ମ ନେବେ। ବୋଲ ଆନନ୍ଦ ଏକବାର ହରି ବୋଲ। ତେଣୁ ନୀଳଚକ୍ର ଧ୍ୱଜା ଖସିବ, ପ୍ରଭୁ ରଙ୍ଗଧର ଯାଜନଗରେ ଜନ୍ମ ହୋଇବୁ ବିଷ୍ଣୁ ଯଶା ଗୃହର। ସେଇ ଯାଜନଗରରେ ବିରଜାଙ୍କ ମଣ୍ଡଳରେ ପ୍ରଭୁ ବିଷ୍ଣୁ ଯଶାଙ୍କ ଗୃହରେ ପ୍ରଭୁ ଜନ୍ମ ନେଇଥିବେ ସେଇ ସମ୍ଭଳ ଗ୍ରାମରେ। ଆହୁରି ମଧ୍ୟ ହାଡ଼ିଦାସ ତାଙ୍କ ଚଉତିଶାରେ ବର୍ଣ୍ଣନା କରିଛନ୍ତି, ଯାଜନଗ୍ର ବୋଲି ଯାହାକୁ ଜାଣିବ ଯହିଁରେ ଉଭା କନକ, ଯମୁନା କାଳନ୍ଦୀ ଉଜାଣିବ ହଉଛି ଯହିଁରେ ଭୈରବୀ ଡାକ। କହିଲେ ହାଡ଼ିଦାସ ତାଙ୍କ ସଖା ନୀଳାଦ୍ରିନନ୍ଦ ଆଗରେ କହୁଛନ୍ତି, କହିଲେ ହେ ସଖା ନୀଳାଦ୍ରିନନ୍ଦରେ, କଣ ନା ଯାଜନଗର ବୋଲି ଯାହାକୁ ଜାଣିବ ଯହିଁରେ ଉଭା କନକ। ଯାଜନଗର ବୋଲି ଆମେ ଯାହାକୁ ଜାଣିବା ଯହିଁରେ ଉଭା କନକ, ସେ କ୍ଷେତ୍ରରେ ମା କନକ ଦୁର୍ଗା, ମା କନକ ଦେବୀଙ୍କ ମନ୍ଦିର ଥିବ। ଯାହା ଆପଣମାନେ ଦେଖିବେ ଛତିଆବଟରୁ ଟିକେ ଗଲେ ଆଗକୁ ସେଇଠି ମା କନକ ଦୁର୍ଗା, ମା କନକ ଦେବୀଙ୍କର ମନ୍ଦିର ଅଛନ୍ତି। ତେଣୁ ସେଇ କଥା ମହାପୁରୁଷ 600 ବର୍ଷ ତଳୁ ଯାହା ପ୍ରମାଣ କରିଛନ୍ତି, ଯାହା ଆଜି ଅକ୍ଷର ଅକ୍ଷର ସତ ହେଇଛି। ଆଉ ଗୋଟେ ବିରାଟ କଥା ଶିବକଳ୍ପରେ ମହାପୁରୁଷ ଗୋସ୍ୱାମୀ ରାମଦାସକୁ କହୁଛନ୍ତି, କହିଲେ ହେ ରାମଚନ୍ଦ୍ରରେ, ଅଭୟ ପଞ୍ଜର ମହିମା ମଞ୍ଜର କଳନା କେ କରିପାରି, କୋଟି କଳପେ ବ୍ରହ୍ମା ଚିହ୍ନି ନ ପାରିଲେ ଆସିବେ ସେ ମର୍ତ୍ତ୍ୟପୁରୀ। କହିଲେ ହେ ରାମଚନ୍ଦ୍ରରେ, ଅଭୟ ପଞ୍ଜର ମହିମା ମଞ୍ଜର କଳନା କେ କରିପାରି, କୋଟି କଳ୍ପେ ବ୍ରହ୍ମା ଚିହ୍ନି ନ ପାରିଲେ ଆସିବେ ସେ ମର୍ତ୍ତ୍ୟପୁରୀ। ସେହି ସ୍ୱୟଂ ପରମବ୍ରହ୍ମ କଣ କରିବେ ନା କୋଟି କଳ୍ପେ ବ୍ରହ୍ମା ଚିହ୍ନି ନ ପାରିଲେ ଆସିବେ ସେ ମର୍ତ୍ତ୍ୟପୁରୀ। ସେହି ପରମବ୍ରହ୍ମ କଣ କରିବେ ନା, ଯାହାଙ୍କୁ କୋଟି କଳ୍ପରେ ବ୍ରହ୍ମା ଯାହାର ସାନ୍ନିଧ୍ୟ ଲାଭ କରିପାରିଲେ ନାହିଁ, ସେଇ ପରମବ୍ରହ୍ମା ଆଜି ଏଇ ମର୍ତ୍ତ୍ୟ ଭୂମିରେ ଜନ୍ମ ନେବେ। ମହାପୁରୁଷ କେଡ଼େ ବିରାଟ କଥା କହିଛନ୍ତି, ଅଭୟ ପଞ୍ଜର ମହିମା ମଞ୍ଜର। ତାଙ୍କର ମହିମା କଣ କହିପାରିବା ଆମେ? ତାଙ୍କର ମହିମା କଣ ବର୍ଣ୍ଣନା କରିପାରିବା ଆମେ? ଆମେ ସାଧାରଣ ମଣିଷ କଣ ବର୍ଣ୍ଣନା କରିପାରିବା ସେ ପ୍ରଭୁଙ୍କ କଥା? ଅଭୟ ପଞ୍ଜର ମହିମା ମଞ୍ଜର କଳନା କେପାରେ କରି, ତାଙ୍କ କଳନା ଆମେ କିଛି କରିପାରିବା ନାହିଁ। କାରଣ ଯିଏ ସ୍ୱୟଂ ଅଜନ୍ମା ବ୍ରହ୍ମ, ଯିଏ ସ୍ୱୟଂ ସ୍ରଷ୍ଟା, ଯିଏ ସ୍ୱୟଂ ପରମବ୍ରହ୍ମ, ସେ ତାଙ୍କ ନିଜ ଇଚ୍ଛାରେ ସେ ମର୍ତ୍ତ୍ୟ ଜଗତରେ ଜନ୍ମ ନେଇଛନ୍ତି। ଆଠାରୁ ବିରାଟ କଥା ଆଉ କିଛି ନାହିଁ। ତେଣୁ ସେଇ କଥା ଗୋସ୍ୱାମୀ ରାମଚନ୍ଦ୍ର କହୁଛନ୍ତି, କୋଟି କଳ୍ପେ ବ୍ରହ୍ମା ଚିହ୍ନି ନ ପାରିଲେ ଆସିବେ ସେ ମର୍ତ୍ତ୍ୟପୁରୀ। କୋଟି କଳ୍ପରେ ବ୍ରହ୍ମା ଯାହାକୁ ଚିହ୍ନି ପାରିଲେ ନାହିଁ, ବ୍ରହ୍ମା ଯାହାକୁ ଜାଣିପାରିଲେ ନାହିଁ, ସେଇ ପରମବ୍ରହ୍ମା ଆଜି ମର୍ତ୍ତ୍ୟ ଜଗତରେ ଜନ୍ମ ନେଇଛନ୍ତି। ବୋଲ ଆନନ୍ଦ ଏକବାର ହରି ବୋଲ। ଆଜି ପାଇଁ ଏଇଠି କଥାବସ୍ତୁକୁ ରଖିବା, ବାଣୀକି ବିରାମ ଦେବା ଏ ପ୍ରଭୁଙ୍କର ନାମ ନେଇ। ଆସନ୍ତା ପର୍ଯ୍ୟାୟରେ ଆମେ ଆଲୋଚନା କରିବା ପ୍ରଭୁ ଏଇଠି ଗୁପ୍ତ ଭାବରେ ଜନ୍ମ ନେଇ କି କି ଲୀଳା କରୁଛନ୍ତି ଏବଂ କି କି କାର୍ଯ୍ୟ କରୁଛନ୍ତି। ଭଜ ଶୂନ୍ୟ ବ୍ରହ୍ମ ନାମ ଅଣାକାର, ଜପ ଠୋଳ ଶୂନ୍ୟ ଅବ୍ୟକ୍ତ ଠାକୁର। ଭଜ ଶୂନ୍ୟ ବ୍ରହ୍ମ ନାମ ଅଣାକାର, ଜପ ଠୋଳ ଶୂନ୍ୟ ଅବ୍ୟକ୍ତ ଠାକୁର। ଭଜ ଶୂନ୍ୟ ବ୍ରହ୍ମ ନାମ ଅଣାକାର, ଜପ ଠୋଳ ଶୂନ୍ୟ ଅବ୍ୟକ୍ତ ଠାକୁର। ଭଜ ଶୂନ୍ୟ ବ୍ରହ୍ମ ନାମ ଅଣାକାର, ଜପ ଠୋଳ ଶୂନ୍ୟ ଅବ୍ୟକ୍ତ ଠାକୁର। ଭଜ ଶୂନ୍ୟ ବ୍ରହ୍ମ ନାମ ଅଣାକାର, ଜପ ଠୋଳ ଶୂନ୍ୟ ଅବ୍ୟକ୍ତ ଠାକୁର।